ଯେତିକି ସମୟ ବଢୁଛି ୟାସ୍ ସେତିକି ତାର କରାଳ ରୂପ ଧରି ଆଗାଉଛି। ବର୍ଷା ପବନ ବି ବଢୁଛି। ସାଧାରଣ ଲୋକ ଆଜି ନିଜ ଜୀବନକୁ ନେଇ ଭୟଭୀତ। ଧାମରାରେ ସ୍ଥିତି ଏବେ ସମ୍ପୂର୍ଣ୍ଣ ଭିନ୍ନ। ଗୋଟିଏ ପଟେ ବାତ୍ୟା ୟସ୍ ଓ ଅନ୍ୟପଟେ କରୋନା ଭୂତାଣୁ। ସତରେ କି ସମୟ ଇଏ! ଇଚ୍ଛା ନଥିଲେ ବି ଆଜି ନିଜ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀ ଯିବାକୁ ହେବ। ଘର ଛାଡ଼ିବାକୁ ହେବ, କାରଣ ଧାମରାରେ ହେବ ୟାସର ଲ୍ୟାଣ୍ଡଫଲ୍। ସେଠାରେ ଥିବା ଭିନ୍ନକ୍ଷମ ବୃଦ୍ଧ ବୃଦ୍ଧାଙ୍କୁ ନେବାକୁ ଆସି ପହଞ୍ଚିଛି ପୋଲିସ ପ୍ରଶାସନ। ବୁଝାସୁଝା କରିଛି ସମସ୍ତଙ୍କୁ। ଆଗ ବାତ୍ୟା ଭଳି ୟସ୍ ନୁହେଁ ବୋଲି କହିଛି, କାରଣ ଏହିଠାରେ ପବନର ବେଗ ରହିବ 185 କିଲୋମିଟର। ଭିନ୍ନକ୍ଷମଙ୍କୁ ଟେକି ଟେକି ନେଇଛି ନିଜ ଗାଡ଼ିରେ।
ପୂର୍ବ ଭଳିଆ ଏଇଭଳିଆ ବାତ୍ୟାଟା ଆସିବ ଏବଂ ତାଙ୍କୁ ବୁଝେଇକି ତାଙ୍କୁ ସିଫ୍ଟ କରାହେଉଛି। ଏଇଠି ବୁଢ଼ା ଲୋକଟା ତାଙ୍କୁ ସିଫ୍ଟ କରିପାରୁନାହାନ୍ତି, ତାଙ୍କୁ ହେଲ୍ପ କରିବା, ତାଙ୍କୁ ନେଇକି ଯିବା ସେଫ୍ଟି ଜାଗାକୁ। ଭୟ ନେତା ନୁହେଁ, କିନ୍ତୁ ଲୋକମାନେ ଆଗ ଦେଖି ଆସୁଛନ୍ତି ଏଇ ବାତ୍ୟା ଗୁଡ଼ାକୁ, ତାଙ୍କୁ ସେଇ କିଛି ହେବ ନାହିଁ ବୋଲି ଭାବୁଛନ୍ତି, ଆଉ ହାଲକା ଭାବେ ନେଉଛନ୍ତି ଆଜ୍ଞା।
ହାଲକା ଭାବେ ନେଉଛନ୍ତି ବାତ୍ୟାର ଭୟଟାକୁ, ହାଲକା ଭାବେ ନେଉଛନ୍ତି।
ସାଧାରଣ ଲୋକଙ୍କ ପ୍ରଶ୍ନ, ବାତ୍ୟାକୁ ସିନା ଭୟ କରି ବାତ୍ୟା ଆଶ୍ରୟସ୍ଥଳୀ ଯିବେ, କିନ୍ତୁ କରୋନା ଦାଉରୁ ତାଙ୍କୁ ରକ୍ଷା କରିବ କିଏ? ବେଶୀ ଅସୁବିଧା ହେଲେ ଘର ଛାଡ଼ିବେ ବୋଲି ନିଜ ଜିଦ୍ରେ ଅଟଳ।
ସୁବିଧା ଯାକ ନାହିଁ, ଦେଖିବା ଯେତେବେଳେ ଅସୁବିଧା ହେବ ନହେଲେ ଯିବା, ଏଇ ତ କଥା।
ଅସୁବିଧା ହେଲେ ଯିବେ, ଆପଣ ଆଗତୁରା କାହିଁକି ଯାଉନାହାନ୍ତି? କାହିଁକି ନା ସଞ୍ଜ ହେଇଯିବ, ରାତି ହେଇଯିବ।
ଆଉ ତାହେଲେ ନେଇକି ଯିବ କେଉଁଠି? ନେଇକି ଯିବ କେଉଁଠି ସେଇ ପଚାରିଦିଅନ୍ତୁ।
ଆଚ୍ଛା, ଏବେ ଯିବେ ଆପଣ ବାତ୍ୟା ଆଶ୍ରୟସ୍ଥଳୀ କି?
ତାହେଲେ ଆପଣ
ହଁ, ଯିବା କେଉଁଠି, ଆଉ କ'ଣ କେଉଁଠି କୁହନ୍ତୁ।
ନାଇଁ।
ବୃଦ୍ଧା ମାନେ ଅଛନ୍ତି, ବୁଢ଼ାବୁଢ଼ୀ ମାନେ ଅଛନ୍ତି, ସେମାନଙ୍କୁ ନିଜେ ଟେକିକି ଗାଡ଼ିରେ ନେଇକି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ପହଞ୍ଚାଉଛନ୍ତି। ତ ନିହାତି ଭାବେ ଯେତେବେଳେ ଗୋଟିଏ କଥା ବର୍ତ୍ତମାନ ଅଧିକ ଆଶଙ୍କା ରହୁଛି ଯେ ଧାମରା ନିକଟବର୍ତ୍ତୀ ଅଞ୍ଚଳରେ ହିଁ ଏ ଯେଉଁ ୟେସ୍ର ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ତ ନିହାତି ଭାବେ ଧାମରାରେ ଅଧିକ ବିପଦ ରହିଛି ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏଠାରେ ଅଧିକ ଧାମରାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲାର ଯିଏ ଏଡିଏମ୍ ଅଛନ୍ତି ତାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ଧାମରା ପାଇଁ। ଧାମରାରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସମରଞ୍ଜନ ସାହୁ।